ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ମୁଁ ଆଜି ଆସି
ନାଇଁ, ଆପଣମାନେ ଦେଖନ୍ତୁ, ଜାଣିପାରିବେ। କହିଦେଲେ ତ ହେବନି ନା। ଆପଣମାନେ ଆଗକୁ ଏମିତି ଦେଖି ଚାଲନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ଏନ୍ଜୟ କରିବେ। ଚାଲନ୍ତୁ ଯିବା, ଦେଖିବା।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ମୁଁ ଆଜି ଆସିଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକୁ ଆମର ଭୁବନେଶ୍ୱରର ଅଛି। ଦେଖନ୍ତୁ, ଏଇଟା ମୁଁ ଟିକଟ ନେଇକରି ଭିତରକୁ ପ୍ରବେଶ କରିଛି। ଏଟାକୁ ଦେଖନ୍ତୁ, ପୁରା ବହୁତ ହିଁ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଏଠି ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ବାହାର ଦୃଶ୍ୟଟାକୁ, ବେଶୀ ଦୂର ନାହିଁ। ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଏଟାକୁ ବେଶୀ ଦୂର ନାହିଁ। ରେଲୱେ ଷ୍ଟେସନରୁ ହାଫ୍ କିଲୋମିଟର କି 1 କିଲୋମିଟର ଭିତରେ ହିଁ ଏଟାକ ହେବ। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରିବେ ଓ ନିହାତି ଏଠି ଏନ୍ଜୟ ନ କଲେ ଆପଣମାନେ ଯାଇପାରିବେନି। ଆରେ ଥରେ ଦେଖନ୍ତୁ, ଏଟା କେମିତି ସୁନ୍ଦର ଲାଗୁନି? ଆରେ ଏଇଟା ତ ଫ୍ରଣ୍ଟଟାକୁ, ମୁଁ ଆଗକୁ ଆହୁରି ଯିବି, ଦେଖେଇବି। ଏଟାକୁ ଏତିକ ଦୃଶ୍ୟ ଦେଖୁଛି। ଆଉ ଏଠି ରାତିରୁ ଏଲାଉ ନାହିଁ, କିନ୍ତୁ ରାତିରେ ଏଠି ବହୁତ ସୁନ୍ଦର ଲାଗନ୍ତା। କିନ୍ତୁ ଗୋଟେ ସମୟରୁ ଗୋଟେ ନିର୍ଦ୍ଧାରଣ ସମୟ ଦିଆଯାଇଥାଏ ଏଠି। କିନ୍ତୁ ସେତିକ ଯେ ଏଠି 4:30 ବେଳକୁ ଏଠି ଆଉ ଏଣ୍ଟ୍ରି ନାହିଁ। 4:30 ପୂର୍ବରୁ ଏଠି ଯାହା ଏନ୍ଜୟ କରିପାରିବେ, ତା ପୂର୍ବରୁ ଏଠି ଏଣ୍ଟ୍ରି ଆଉ ନାହିଁ। ଦେଖିପାରୁଛନ୍ତି ଏଇଟା, ଦେଖିପାରିଲେ? ଚାଲନ୍ତୁ ଯିବା ଏବଂ ଆଉ ଅନ୍ୟ ଅନ୍ୟ ସବୁ ଜାଗା ବୁଲିବା। ଆଗକୁ ସବୁ କ'ଣ ହେଉଛି ମୁଁ ଆପଣମାନେ ଦେଖାଉଛୁ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଫୁଲ୍ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି ଆପଣମାନଙ୍କୁ। ଆପଣମାନେ ନିହାତି ଥରେ ଏନ୍ଜୟ କରନ୍ତୁ ଏବଂ ଥରେ ଆସିଛନ୍ତି ମାନେ ନିହାତି ଭିଡ଼ିଓଟା ସ୍କିପ୍ କରିବେନି, ନହେଲେ ବହୁତ ଜିନିଷ ଆପଣମାନେ ମିସ୍ କରିଯିବେ। ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ବୁଝିପାରିଲେ? ଆଉ ଯେଉଁମାନେ ବି ସାଙ୍ଗମାନଙ୍କୁ ଗୋଟେ କଥା କହୁଛି କି ମୋର ବଡ଼ ବଡ଼ ଭଉଣୀମାନେ ହୁଅନ୍ତି, ଭାଇମାନେ ହୁଅନ୍ତି କି ଗୁରୁଜନମାନେ ହୁଅନ୍ତି, ଯିଏ ବି ମୋ ଭିଡ଼ିଓଟିକୁ ଦେଖୁଛି ନା, ପ୍ଲିଜ୍ ସପୋର୍ଟ କରିବେ। ଆଉ କେଉଁ କେଉଁ ଜାଗାରେ ସବୁ ବିଲଙ୍ଗସ୍ କରୁଛନ୍ତି, ସବୁ ମେସେଜ୍ ନିହାତି କରିବେ। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଭିତରର ଦୃଶ୍ୟଟା ବହୁତ ହିଁ ସୁନ୍ଦର ଲାଗୁଛି ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମଟାକୁ। ଆପଣମାନେ ନିହାତି ଥରେ ଆପଣମାନଙ୍କର ପିଲାମାନଙ୍କୁ ନେଇକି ଆସନ୍ତୁ, ଜାଣିପାରିବେ ଏଇଠି କେମିତି ସୁନ୍ଦର ଲାଗୁଛି। ମୋତେ ତ ଜାଗାଟି ପ୍ରଥମରୁ ଏଣ୍ଟ୍ରି ମାରିବା ପୂର୍ବରୁ ହିଁ ବହୁତ ସୁନ୍ଦର ଲାଗୁଛି। ଏବଂ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଇଟା ଦେଖନ୍ତୁ, ସ୍ଥାପତ୍ୟ ଉଦ୍ୟାନ। ଏପଟୁ ଭିତରକୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁନି? ବହୁତ ହି ସୁନ୍ଦର ଲାଗୁଛି। ଏପଟେ ଦେଖିପାରୁଥିବେ। ଏବେ ଜଷ୍ଟ କେତେଟା ବାଜିଲା? 10ଟା 9। ଫାଷ୍ଟ ଏଣ୍ଟ୍ରି ହେଉଛି ଏଠି 10ଟା, 10ଟା ପରେ 10ଟାରୁ 4:30 ଏଣ୍ଟ୍ରି ଏଠି। 10ଟା ବେଳକୁ ଏଣ୍ଟ୍ରି କରିବେ, 4:30 ପୂର୍ବରୁ ଯେମିତି ବାହାରିକି ଏଠୁ ଯିବେ, ବାସ୍ ଏହା ହିଁ ତା'ର ନିୟମ ଅଛି। ଏଇଠି ବହୁତ ହିଁ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁନି? ଏଇଟା ଦେଖନ୍ତୁ, ଓଡ଼ିଶା ସଂଗ୍ରହାଳୟ, ଯେଉଁଟାକି ଆମର ଭୁବନେଶ୍ୱର ଅବସ୍ଥିତ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହିଁ ଲାଗୁଛି, ଫୁଲ ଏମିତି ଫୁଟିଛି ଆପଣ ଦେଖନ୍ତୁ। ଚାଲନ୍ତୁ ଯିବା, ଅନ୍ୟ ଅନ୍ୟ ସବୁ ଜାଗା ଦେଖିବା। ଏଇଟା ହେଉଛି ଶିଶୁ ଉଦ୍ୟାନ, ଏପଟ ସାଇଡ଼୍ କରାହେଇଛି। ଛୁଆ ଗୋଟେ ଗୋଟେ ଛୁଆ ଏଇନା ଏ 10ଟା ବାଜିଲା ନା, ସେଥିପାଇଁ କମ୍ କମ୍ ଛୁଆ ଏବେ ଆସୁଛନ୍ତି। ଆରାମସେ 11ଟା 12ଟା ହଉ, ଦେଖିବେ ବହୁତ ଛୁଆ ହିଁ ଆସିବେ ଏପଟେ ବୁଲିବା ପାଇଁ। ଏମିତି ଲାଗି ରୁହନ୍ତୁ, ଦେଖି ଚାଲନ୍ତୁ କ'ଣ କ'ଣ ସବୁ ଦେଖୁଛନ୍ତି ଆପଣମାନେ। ଯଦି କିଛି ବି ଭୁଲ ଥାଏ, ଦେନ୍ ଗୋଟେ ସାନ ଭାଇ ହିସାବରେ କ୍ଷମା କରିଦେବେ। ଦେଖି ଚାଲନ୍ତୁ। ଏଇଟା ଦେଖନ୍ତୁ, ବିଭିନ୍ନ ପ୍ରକାର ହସ୍ତ ଯେଟାକ ତିଆରି ହୋଇଥିବା, ବିଭିନ୍ନ ପ୍ରକାର ପଥରରେ ସବୁ ତିଆରି ହୋଇଛି। ଏଇଟା ଦେଖନ୍ତୁ, ବିଭିନ୍ନ ପ୍ରକାରର। ଏଇଟା କ'ଣ ଗୁଡ଼ା ତ ମୁଁ ବିଶେଷ କରି ଏଗୁଡ଼ା ଚିହ୍ନି ପାରୁନି। ଆପଣମାନେ ଯଦି ଚିହ୍ନି ପାରୁଥିବେ, ନିହାତି କମେଣ୍ଟରେ ଜଣାଇବେ। ଏଇଟା ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇଛି ଏଗୁଡ଼ାକ। ଦେଖିପାରୁଥିବେ, ଏଇଟା ଲେଖା ହେଇଛି, ଏଇଟା କ'ଣ? ଓଡ଼ିଶା ରାଜ୍ୟ ସଂଗ୍ରହାଳୟ।
ଚାଲନ୍ତୁ ଯିବା, ଆହୁରି ବୁଲିବା। ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୃଶ୍ୟ ଅଛି। ଆହୁରି ଭିତରକୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଦେଖୁଛି। ଏପଟେ ଥିଲା, ଏତିକ ବୁଲିଲେ ଆମେ। ଚାଲନ୍ତୁ ଯିବା, ଆଉ ବିଭିନ୍ନ ପ୍ରକାର ଜାଗା ଅଛି। ଆଜ୍ଞା, ଏତିକ ଥକିଗଲେ କି? ଅଛି ନା ଜାଗା ବୁଲିବା।
ଏପଟେ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗୁଛି ଜାଗାଟାକୁ। ଏପଟେ ଗଲା ପରେ ଏପଟେ ସବୁ ଗାର୍ଡ଼େନ୍, ସବୁ ଛୋଟ ଛୋଟ ସବୁ ଗାର୍ଡ଼େନ୍ କରାହେଇଛି, ଯେମିତି ଫୁଲ ବଗିଚା ଟାଇପ୍ର। ବହୁତ ହି ସୁନ୍ଦର ଲାଗୁଛି ଯେ ସଜେଇଛନ୍ତି ଯେମିତିକା। କିନ୍ତୁ ଏଇଟାକୁ ଯେମିତି ସବୁଦିନ ହିଁ ଥାଉ, ଯେ ସବୁଦିନ ଏମିତିକା ଯେ ଆମ ଯେ ଓଡ଼ିଶାର ଗୋଟେ ଏମିତି ମ୍ୟୁଜିୟମ୍ ଅଛି, ଯେଉଁଟାକ ବହୁତ ସୁନ୍ଦର ହିଁ ଲାଗୁଛି।
ସୁନ୍ଦର ଲାଗୁଛି ସାଙ୍ଗମାନେ, ଏଠି ଯିବା ପାଇଁ।
ଆପଣମାନେ ଥରେ ଆସନ୍ତୁ, ଜାଣିପାରିବେ ଆଜ୍ଞା।
ଦେଖିପାରୁଥିବେ। ଆପଣମାନଙ୍କୁ ଥରୁଟିଏ କହିବି, ଆପଣମାନେ ଥରୁଟିଏ ଆସନ୍ତୁ। ଯଦି ଆପଣମାନେ ଭୁବନେଶ୍ୱରରେ ବି ରହୁଛନ୍ତି, ଦେନ୍ ଜାଣିପାରିଥିବେ ଏଇଠି କ'ଣ କ'ଣ ସବୁ ଅଛି। ଏଇଟା ଦେଖନ୍ତୁ, ମ୍ୟୁଜିୟମଟା ଭିତରୁ ପଶିବା। ଚାଲନ୍ତୁ ପଶିବା, ଦେଖିବା କ'ଣ କ'ଣ ସବୁ ଅଛି।
ଗଢ଼ିଛି ବିଧାତା ତୋତେ ଫୁର୍ସତ ଦେଖି, ନଜର ହଟୁନି ତୋଠୁ, ଯାଉଛି ଲାଖି। ତତେ ପାଇବାକୁ କରି ପ୍ରାର୍ଥନା, ସତ କହୁଛି ମୁଁ ନ କରିବା।
ମାମୁଁ ଡାକିଲେ କ'ଣ ଶୁଣିଲ?
ଏଇଟା ଦେଖିପାରୁଥିବେ। ଆହୁରି ଏଇଟା ତା ସାଇଡ଼୍ ଦୃଶ୍ୟଟାକ। ଏଇଟା ଏମିତି ଗୋଲାପ ବଗିଚା ଲଗେଇଛନ୍ତି। ଏମିତି ବିଭିନ୍ନ ପ୍ରକାର ଏଇଠି ଜିନିଷ ଅଛି, ଯାହା ଆସିଲେ ଦେଖିପାରିବେ। ଦେଖନ୍ତୁ, କ'ଣ କହିବି ସାଙ୍ଗମାନେ, ଭିତରକୁ ତ ମୋବାଇଲ ଏଲାଉ ନାହିଁ ନା, ସେଥିପାଇଁ କେବଳ ଫଟୋ ଅଛି। ଫଟୋ ମୁଁ ପକାଇଦେବି, ଆପଣମାନେ ଦେଖିଦେବେ। କେବଳ ଏଇଟା ହେଉଛି ଭିତରଟାକୁ ଦେଖିପାରୁଥିବେ। ଏଇଟା ଭିତରଟା, ଏଇଟା ବାହାରର ଦୃଶ୍ୟଟା।
ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଲାଗୁଛି ଏଟାକୁ। ଏଇଟା ପୁରା ଆଗ ସାମ୍ନା ଫ୍ରଣ୍ଟଟାକ ଦେଖିପାରୁଥିବେ। ଆଉ ତ ସବୁ ସାଙ୍ଗମାନେ ଦେଖିଲେ, ଦେଖନ୍ତୁ, ଏଇଟା ରାଜ୍ୟ ସଂଗ୍ରାହାଳୟ ଦେଖିଲେ। ଆଉ ଯାହା କେତେ ଏନ୍ଜୟ କଲେ, ଯଦି କିଛି ମାତ୍ରାରେ ଏନ୍ଜୟ କଲେ ଠିକ୍ ଅଛି, ଦେନ୍ ଗୋଟେ ଲାଇକ୍ଟେ କରିଦେବେ ଏବଂ ସାନ ଭାଇଟା ଟିକେ ସପୋର୍ଟ କରନ୍ତୁ ଆଜ୍ଞା। ଦେଖନ୍ତୁ, ଏତେ ବାଟ ଯଦି ଆସିକି ଆପଣମାନଙ୍କୁ ଦେଖାଇ ପାରୁଛି, ଆପଣମାନେ ଟିକେ ସପୋର୍ଟ କଲେ କ'ଣ ହେବ, ଅସୁବିଧା ହେବ? ଯାହା ବି ହଉ, ଖୁସିରେ ଖୁସିରେ ବୁଲିବା ସରିଗଲା। ଆଉ କ'ଣ କରିବି, ଦୁଃଖର ବିଷୟ ଯେ ଆକ୍ଚୁଆଲି ସେ ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି, ଯେ ମୋବାଇଲ କେବଳ ଫଟୋ ଉଠାଇବା ପାଇଁ କହୁଛନ୍ତି, ଦେନ୍ ଆମର ମୋବାଇଲର କିନ୍ତୁ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଏଇଟା କେମିତି ଅସୁବିଧା। ଆରେ ମୁଁ କିଛି ଅସୁବିଧା ନାହିଁ। ଆରେ ଫଟୋ କିନ୍ତୁ ଏଲାଉ ଅଛି ଯେ ଫଟୋ ଉଠାଇ ପାରିବେ। ଦେନ୍ ମୁଁ ଫଟୋ ଗୁଡ଼ାକ ଭିଡ଼ିଓ ଫର୍ମାଟ୍ କରିକିରି, ଏଡ଼ିଟିଂ ମାରିକି ଫଟୋ ଗୁଡ଼ାକ ଆପଣମାନଙ୍କ ପାଖକୁ ଭିଡ଼ିଓରେ ପକାଇଦେବି, ଆପଣମାନେ ସେଇଠୁ ହିଁ ଦେଖିଦେବେ। ଠିକ୍ ଅଛି, ଜୟ ଜଗନ୍ନାଥ, ରାଧେ ରାଧେ।